କି କଥା! ଆପଣମାନଙ୍କୁ ଲାଗୁଛି କି କଖାରୁଟା କେବଳ ଡାଲମା, ଘାଣ୍ଟ ଏଇସବୁରେ ପଡ଼ିପାରିବ? ଜମା ନୁହଁ। ୟା ବ୍ୟତୀତ କଖାରୁରେ ବି ବହୁତ ସାରା ସୁଆଦିଆ ଆଇଟମ୍ ବନେଇ ହେବ। ଖାଲି ଗୋଟେ କଥା କହିବି, don't underestimate the power of କଖାରୁ। ଗୋଟେ ନୂଆ ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ। ପ୍ରଥମେ କଖାରୁର ଚୋପା ଫୋପା ଛଡ଼େଇ ଧୁଆଧୁଇ କରି କୋରିଦେବା। ଯେହେତୁ ବିନା ପିଆଜ ରସୁଣରେ ହେଉଛି, କେବଳ ପଡ଼ିବ ଅଦା କୋରା। ତତ୍ସହିତ ପଡ଼ିବ ସ୍ୱାଦାନୁଯାୟୀ ଲୁଣ, ଭଜା ଜିରା ଲଙ୍କା ଗୁଣ୍ଡ। ଏଥିରେ ବି ଚାଉଳ ଗୁଣ୍ଡ, ବେସନ ପଡ଼ି ଗୋଳା ହେବ। ଏଇଠି ଆଉ ଗୋଟେ କଥାକୁ ଧ୍ୟାନ ଦେବେ, ପାଣି ପକାଇବାନି ଚକଟିଲା ବେଳେ। ବାସ୍, ତାପରେ ତାୱାରେ ଅଳ୍ପ ତେଲ ଗରମ କରି ଗୋଲ ଗୋଲ କରି ଗୋଟା ପରେ ଗୋଟା ପିଠଉ ନେଇ ଥୋଇଦେବା। ଦୁଇ ପାର୍ଶ୍ୱରୁ ଭଲ ଭାବରେ ସେକାସେକି କଲା ପରେ ବହୁତ କମ୍ ସମୟ ଭିତରେ କଖାରୁରୁ ଏକ ଭିନ୍ନ ରେସିପି ରେଡ଼ି ହେଇଗଲା। ଆପଣମାନଙ୍କ ଭିତରୁ କିଏ ଆଗରୁ କେବେ ଏମିତି କରିଛନ୍ତି କି? ଯଦି ହଁ, ତାହେଲେ ଜଣାଇବାକୁ ଜମା ବି ଭୁଲିବେନି। ସବୁଦିନ ଭଳି ମୋର ସେଇ ଗୋଟିଏ କଥା, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲର ସପୋର୍ଟ ପାଇଁକା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।